ମୁକତି ହବା କାହିଁ? ଏକରେ ପ୍ରଥମ ଭୁଲ। ପ୍ରଥମ କଥା କହିଥିଲି ମନା ନାମଟା କହିଥିଲି, ତା ନାମ ମୁକତି ପସରା। ଯିଏ ନାମ ଧରି ସଂସାର ଭିତରେ ମୁକ୍ତି ହେଇଯାଉଛନ୍ତି, ତାକୁ ଆଲୋଚନା କରିବା ନାହିଁ। ତେଣୁ ଯିଏ ମନା ଶବ୍ଦରେ କିଏ ମୁକ୍ତି ହେଇକି ଦେଖିବା ହେଲେ ଗୋଟେ ବାଟ ହେଇଯାଇତା। ଓ ଛାଡ଼ିଦିଅ କଥା, ତ ଆମ କଳି ପାଖକୁ ଯିବା। କଣ କହିଲେ ବୁଢା କିଲୋ? ମୁଇଁ ଯେତେ ବୁଢା ମତେ ତୋଳି ନ ପାରିବ, ଡବଲ ବୁଢା।
ବୁଢା ମେଲଟା ହେଇଯିବ।
ମେଲଟେ ତମ କଞ୍ଚା ଲଙ୍କା ଟ୍ରିପ ଟ୍ରିପ ସବୁ କୁହିଯିବ, କେ କଞ୍ଚା ହବ?
ତମ ମୁଞ୍ଜି ପଚିଗଲା ନା?
ପଚିଗଲା ନା ଶୁଖିଲା ଲଙ୍କା। ଆଲୋ ରହ ଟିକେ, ତୋର ଶୁଳେଇ ହଉଛି କି ଦେଖିଲୁ? ଇଏ ଗୁଳାଟେ ଖାଇଲେ କଣ ଚେତା ପଡିଯିବ। ଇଏ ଦେଖିଲୁ ଟିକେ ହଉଛି। ଆଲୋ ରହ, ତତେ ଦେଖିଲେ ମତେ କେତେ ବାନ୍ତି ଲାଗୁଛି। ଆଉ ଅନା ବୁଢା ଲୋକ ଶୁଖିଲା ଲଙ୍କା ଧୀରେ ଧୀରେ ଯିବ, ତା ମୁଦି ଛଡଉଥିବ, ବିହନ ଗୋଟିଏ ନବ ଗଜା ହବ। ଯଦି ଫେଲ ମାରିବ ମତେ କହିବ। ଆଉ ତମ କଞ୍ଚା ଲଙ୍କା ଟିପି ଟିପି ହେଲେ ଗୋଟେ ହବ, ହବନି।
ବୁଢା ଜିନିଷ ଚଏସ୍ ନାହିଁ।
ଏକ ବୁଢାକୁ 100 ବୁଢା ଧରି ପାରିବେନି, 100 ବୁଢା ଯଦି ପାରିବେ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ ବାଡ଼ି, ପିଠିରେ ପଡ଼ିବ କିଏ ରାଣୀ ଝିଅ, ପିଠିରେ ପଡ଼ିବ କିଏ? କିଲୋ ତ କି ଡବା ବହିଛୁ?
ଖାଲି ଫଟୋ ଫଟୋ ମାରୁଛୁ।
ଫଟୋ ଫଟୋ, ମୁଁ ବି ଫଟୋ ଫଟୋ ଲଗେଇଦେବି। କିଲୋ ତମ ଟିଭି କି ମୋ କାତ ୟା ତ ଘରେ କୁକୁର ପଇଗଲା କି? କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ କାତ ବାଡ଼ି, ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ କଲା ବୁଲୁଛ, ଏ ଭିକ ତୁମ ଘଇତା ରହିଅଛି ଏ ବୁଢା। ଆଜି ଟୁଟିବି ଘାଟରେ ଧଳା ଅନା, 6 ମାସେ ନ ଯିବ ପୀଡ଼ା।
ଏ ସଖୀ, ପୁରୁଣା କଥାକୁ ଆଲୋଚନା କରିବାକୁ ମୁଁ ଭଲ ପାଏନି। ଆମେ ଅଜ୍ଞ, ଆମେ କିଛି ଜାଣିନାହୁଁ। କିନ୍ତୁ ଧୀବର କହିଲେ ଯେ ମୁଁ ଶୁଖିଲା ଲଙ୍କା, ତମେ କଞ୍ଚା ଲଙ୍କା। ହେଲେ ଗୋଟେ କଥା ମନେ ରଖିଥାଅ, ପଖାଳ ସାଙ୍ଗରେ ଲେମ୍ବୁ ହଉ, ଲୁଣ ହଉ, ବାଇଗଣ, ଆଳୁ ଚକଟା ଯାହା ହଉ, କଞ୍ଚା ଲଙ୍କା ତୋଳି ଦେଲେ ପାଟିକି ମଧୁର ଲାଗେ। ଶୁଖିଲା ଲଙ୍କା କଣ ପାଇଁ? ହେଟା ତେଲରେ ପକେଇକିରି ଫୁଟେଇଲେ ଯାଇ ଟାଣିରେ ପଡେ।
ହେରା ଗ୍ୟାଷ୍ଟ୍ରିକ୍ ହଉଛି।
ଘିଅରେ ଫୁଟେଇଲେ ଗ୍ୟାଷ୍ଟ୍ରିକ୍ ହବ, ନହେଲେ କଣ ଜାଣିଛ, ନିଆଁରେ ଭର୍ତ୍ତି କଲେ ପୋଡ଼ିଲା ପରେ ରାଗ ବାହାରିବ। ହେଲେ ଆମ ଯିବା ବେଳ ଇୟା ଯିବା ବେଳ ଇଏ କଞ୍ଚା ଲଙ୍କାର ମହତ୍ଵ ଜାଣିବେ। କଞ୍ଚା ଲଙ୍କା କ୍ୟାଲସିୟମ, ଶୁଖିଲା ଲଙ୍କା ଗ୍ୟାଷ୍ଟ୍ରିକର କାରଣ। ଭଲ କରି କୁହ।
ଏ ବଉଳ କଲା ବୁଢାର ଆମକୁ ପାରିବ କିଏ? ତୁଇ ସାମାନ୍ୟ ବୁଢା, ତୋର ତଳ ଅଛି କି ଉପରେ ଅଛି ଦେଖୁଛୁ କେତେ ସଖୀ ମାରିବ। କିରେ ନଈ ପାଣି ମତେ ଖେଳେ। ଏ ବୁଢା, ଓ ପାଣି ବେଟା ଫୁଲେ ବଜାର। ଏ ଶୁଖୁଆ ଝରି। ଏ ହାଟ ବଜାରରେ କରେ ବିକ୍ରି।
ଶୁଖୁଆ ନବ ଖାରପାଣିଆ ଖାରପାଣିଆ।
ଏ ବଉଳ, ତାଙ୍କର ତ ଜନ୍ମରୁ ବେଧ।
ଛି ଛି ଛି।
ତା ଭଉଣୀ ହାଟ ବାଟ ଦାଣ୍ଡ କେମିତି ବିକାତେ କହିଲୁ? ଖାଲି ଠିଆରେ ଠିଆରେ। ଏ ଶୁଖୁଆ ଜରି। ଏ ହାଟ ବଜାରରେ କରେ ବିକ୍ରି। ସନ୍ଧ୍ୟାକୁ ଆସଇ ଫେରିଲେ, ସନ୍ଧ୍ୟାକୁ ଆସଇ ଫେରି।
କି କୋଉଠି ଟୁକା ଟୁକି ମିଳିଲାନି, ଚୁଚାଇ ଯଦି ବୁଢା ବୁଢାଟା ଗଲା,
ବୁଢା ଗଲା ପୁରା।
ବୁଢା ଋଷି ସାଥେ ପ୍ରୀତି, ବୁଢା ଋଷି ସାଥେ ପ୍ରୀତି କରୁଥିଲା, ତା ବ୍ଲାଉଜ ଯାଇଛି ଚିରି। ଗୋପୀ ବୋଲୁଛନ୍ତି କଂସ ଦହିଛନ୍ତି ରେ, କଂସ ଦହିଛନ୍ତି ପାର କରିବାର ପାଇଁ। କାରଣ ଧରୁଛୁ କି ପାଇଁ ମରୁଛୁ ରେ, କି ପାଇଁ ମରୁଛୁ? ମୁଖ ତୋର ଲାଜ ନାହିଁ ରେ ଘାଟ ତରାଇ। ଏ ବାଳ ପାର କରିଲେ ତ କରିବ, ଦେଖୁଛ କେତେ ସଖୀ ତୋ ଗାଲ ପାଦେ ମିଶି ଯାଇ।
ଆରେ ହେ, ଦେଖିଲ, ଏଇଠିକି ଦେଖିଲ, ତା ଦେହ ମୁହଁ ଦେଖ ଟିକେ, ଦାନ୍ତ ଦେଖିଲେ ମତେ ଦୁଃଖ ଲାଗୁଛି।
ସିକ୍ଲିଙ୍ଗ ହେଇଯାଇଛି।
ଶିଖିଲେ ବେମାର ଧଇଲା। ହଁ, ତୁ ଟେକେ ଯେତେ ଟେକିଲେ ବି ତଲେ ଗଳି ପଡିବ ତଳକୁ, ଆଉ ରହିବନି। ଆରେ ପୁଅ, କହିଲା ବୁଢା, କହିଲା ଶୁଖିଲା ମରିଚକୁ ଫୁଟା ଯାଉଛି। ଆଚ୍ଛା, ତମ କଞ୍ଚା ମରିଚକୁ ଫୁଟଉନ, ଗୋଟେ ଛିଙ୍କ ବାହାରିବ।
କିଛି ଜମା ବାହାରିବନି।
ତମର ତ ନାହିଁ ନା କିରା ବାହାରିବ?
ଫୁଟବା କଣ ଦରକାର?
କିନ୍ତୁ ବୁଢାର ଗୋଟେ ଫୁଟଣ ଦବ, ଖାଲି ଛିକି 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 ଅଣିଆ ଟିକେ।
ପଞ୍ଚ ତ ସାରା ଖାଲି ଛିଙ୍କିବ।
ହେଁ ଭାଇ, ସତ କି ମିଛ? କହିଲେ ଏ ଟୋକା କିଳା ନଣ୍ଡ ଭଣ୍ଡ, ବୁଢା କିଳା ଜମଦଣ୍ଡ, ଇଏ ହିସାବ ପାଇନାହାନ୍ତି ଆଉ।
ସେ ଖାଇକି ସେ ଜାଣିଛି ନା।
କହିଲା ବୁଢାକୁ ମାରିବ ନା, ବୁଢା ଏକୁଟିଆ ମାରିବ ତ ସବୁତିକ ପାଣି ପକେଇବାନି। ରହ ଟିକେ, କଳେ ଦଉଛି ଆଜି। କିଲୋ ପଖାଳ ଭାତକୁ ଠାକରା ଆମ୍ବୁଲ ଭଲ ଲାଗେ ସିନା ପିତା। ଏ ଗଉଡୁଣି ଶାଳୀ ଭଣ୍ଡ ଖୋଜୁ ଥାଳ ଧଣିଣା ଭଳଦା ଘଇତା। କିଲୋ ପଠାଣ ନେଲା, କିଲୋ କଣ କଲା? ଏ ପଠାଣ ନେଲା, କିଲୋ ଜାତି ନ ଗଲା, କିଲୋ କଣ କଲା? କିଲୋ ଫୁଲ ତୋଳି ତୋଳି ମୁହଁକୁ ଦେଲା, ଗାଲ ମାରିଲା, କିସ୍ତି ଦେଲା, କଣ କଲା? କିଲୋ ଥିଲାଟି ବୁଢା କାଚରା ଲୋ, ଥିଲାଟି ବୁଢା କାଚରା, ଆସ ଗୋ ଆସ, ମୋ ପିଣ୍ଡରେ ବସ। କିଲୋ ଡାକିଲେ ଏଇ ଶାଳୀ ଗଳେଇ ଦେଲା, କଣ କଲା, କଣ କଲା? ନା ଭଲ ଲାଗିଲା କି ପିତା ଲାଗିଲା, ଗଉଡୁଣି ଶାଳୀ ମନ ଛାଡ଼ିଲା। କହୁଅଛ କେଡ଼େ ସଜରେ, କହୁଅଛ କେଡ଼େ ସଜରେ ଲୋ, କହୁଅଛ କେଡ଼େ ସଜରେ। ଆଲୋ ଏ ବୁଢା ଗୁଳା ଯଦି ବିହନ ଖାଇଥିବ ଅନା, ଆର ବର୍ଷକୁ ଭେଟ ଭେଟି ହବା ନା ଛୁଆ ଧରିଥିବ ତମ କୋଳରେ। ଆଲୋ ଲକ୍ଷଣୀ ତୁମେ ଗଉଡୁଣି ଲୋ, ତୁମେ ଗଉଡୁଣି, ବାର ବୁଲି ଭୋଳା ଖାଇ। ମାଗିଲେ ଭାଇନା ଠିଆରେ ଦଉଛ ଲୋ, ତାଙ୍କ ଠିଆରେ ନେଇଯାଅ, ବସିବେ ତାକେ ନାହିଁ। ଏ ଠିଆରେ ଦଉଛ ଅଲା ଶୁକୁଆ